ଲକ୍ଷ୍ୟ ଥିବା ସହିତ ପରିଶ୍ରମ ବି କରୁଥିବା ନିହାତି ଦରକାର। ଆଉ ଯଦି ଖାଲି ଲକ୍ଷ୍ୟ ଥିବ, ଆମେ ଘରେ ବସିକି ରହିଲେ କିଛି କାମକୁ ନାହିଁ। ଲକ୍ଷ୍ୟ ସହିତ ପରିଶ୍ରମ କରିବାକୁ ପଡ଼ିବ। ଯେମିତିକି ଆମକୁ ଯଦି ଗୋଟେ ଘର ତିଆରି କରିବାକୁ ହେଲେ ଆମକୁ ଟଙ୍କା ଦରକାର। ଟଙ୍କା କେମିତି ଆସିବ? ଟଙ୍କା ଆମକୁ ପରିଶ୍ରମ କଲେ ତ ଆସିବ ନା। ସେମିତି ଲକ୍ଷ୍ୟ ସହିତ ଆମର ଲକ୍ଷ୍ୟ କ'ଣ? ଘର ତିଆରି କରିବାର ଅଛି। ଟଙ୍କା କୋଉଠୁ ଆସିବ? ଆମେ ପରିଶ୍ରମ କରିବାକୁ ପଡ଼ିବ, ଜବ୍ କରିବାକୁ ପଡ଼ିବ, ବିଜନେସ୍ କରିବାକୁ ପଡ଼ିବ, ତାପରେ ଯାଇକରି ଆମକୁ ଟଙ୍କା ଆସିବ। ତାପରେ ପୁଣି ଯଦି ଆମ ଲକ୍ଷ୍ୟ ସରିଯିବ, ଆମ ପରିଶ୍ରମ କରିବା ବନ୍ଦ କରିଦେବା, ଯେମିତିକୁ ସେମିତି। ତା ସହିତ ସେମିତି ପରିଶ୍ରମ ହିଁ ଦରକାର। ନମସ୍କାର, ମୁଁ ଅରୁଣ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ କୁମାର କ୍ରିଏଟ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସେମିତି ଗୋଟେ ଆପଣଙ୍କୁ କାହାଣୀ କହୁଛି। ଗୋଟେ ଗାଁରେ ଜଣେ ଯୁବକ ଥିଲେ। ସେ ଗାଁରେ କିଛି କାମ ଧନ୍ଦା ନାହିଁ, ଗାଁରେ ସେ ବେକାରିଆ ବୁଲୁଥିଲେ। କିନ୍ତୁ କି ତା ମନକୁ ପାଇଲା, କାହିଁ ସହରକୁ ଯାଇକରି ସେ କିଛି ଇନକମ୍ କରିବ, ଧନ ଉପାର୍ଜନ କରିବ। ସେଠୁ ସିଏ ବାହାରିଲା, ସହରକୁ ଗଲା। ସହରକୁ ଗଲା ପରେ ଚାଲି ଚାଲି ଯାଇଛି, ଥକି ଥକି ଯାଇଛି। ଗୋଟେ ସାଇକେଲ ଖଣ୍ଡେ ଯଦି ମୋର ଦରକାର ଅଛି, ସାଇକେଲ ଖଣ୍ଡେ ମୁଁ କିଣିବି, ହେଲେ ମୁଁ ଯୋଉ ଚାଲି ଚାଲି ଯାଉଛି, ଆଉ ମୁଁ ଚାଲି ଚାଲି ଯିବିନି, ବହୁତ କିଛି ମୋତେ କିଛି ଆରାମ ମିଳିବ। କିନ୍ତୁ ସାଇକେଲ ଖଣ୍ଡେ ପାଇଁ ବୋଲି ସେ ପରିଶ୍ରମ କଲା, ଯାଇକି ପରିଶ୍ରମ କଲା। ପରିଶ୍ରମ କଲା ପରେ କିଛି ଦିନ ପରେ ବହୁତ କଠିନ ପରିଶ୍ରମ କଲା। ପରିଶ୍ରମ କଲା ପରେ ସାଇକେଲ ଖଣ୍ଡେ କିଣିଲା। ସାଇକେଲ କିଣିଲା, ତାପରେ ସେଇ ସାଇକେଲରେ ସବୁଆଡ଼େ କାମ ଦାମ ବ୍ୟବସାୟ କଲା। ବ୍ୟବସାୟ କଲା ପରେ ତାପରେ ପୁଣି ସାଇକେଲ ଦରକାର ପଡ଼ିଲା ବାଇକ୍ ଖଣ୍ଡେ। କ'ଣ ପାଇଁ? ସାଇକେଲରେ ସେ ଥକି ଯାଉଛି, କାରଣ ସାଇକେଲରେ ପରିଶ୍ରମ ବି ପଡ଼ୁଛି। ସେ ଭାବିଲା, କାହିଁକି ମୁଁ ଟିକେ ଟିକେ ଧୀରେ ଧୀରେ ମୋର ବିଜନେସ୍ ଗ୍ରୋ କରିବି, ବ୍ୟବସାୟ ବଢ଼େଇବି। ସେଥିପାଇଁ ସେ ତାକୁ ବାଇକ୍ ଖଣ୍ଡେ ଦରକାର ପଡ଼ିଲା। କିଛି ଦିନ ଗଲା ପରେ ବାଇକ୍ ଖଣ୍ଡେ କିଣିଲା। କିଣି ସାରିଲା ପରେ ଧୀରେ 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 ତାର ବିଜନେସ୍ ବଢ଼ିଲା, ବ୍ୟବସାୟ ବଢ଼ିଲା। ତାପରେ ପୁଣି ସିଏ ତାକୁ ଫୋର୍ ହ୍ୱିଲର ଖଣ୍ଡେ ଦରକାର ପଡ଼ିଲା, କାର୍ ଖଣ୍ଡେ ଦରକାର ପଡ଼ିଲା। କାର୍ ପାଇଁ ପୁଣି ଦେଖିକି ତାକୁ ପୁଣି ଅଧିକା, ତାଠୁ ଆମ ବାଇକ୍ରେ ଯେତିକି ପରିଶ୍ରମ କଲା, ତାଠୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯାଇକରି ଆମକୁ କାର୍ କିଣିବାକୁ ପଡ଼ିବ। ବହୁତ ପରିଶ୍ରମ କଲା। ଶେଷରେ ଗୋଟେ ଫାଇନାନ୍ସ କମ୍ପାନୀକୁ ଯାଇକି ଗୋଟେ କାର କିଣିଲା। କାର କିଣିଲା, ତାପରେ ଧୀରେ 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 ତାର ବିଜନେସ୍ ଗ୍ରୋ ହେଲା। ଗ୍ରୋ ହେଲା ପରେ ତାପରେ ସେ ଗୋଟେ ଫ୍ଲାଟ୍ କିଣିଲା। ଫ୍ଲାଟ୍ କିଣିଲା, ଫ୍ଲାଟ୍ କିଣିକିରି ଆରାମସେ ରହିଲା। ସିଏ ରୋଡ଼ପତିରୁ ମାନେ କରୋଡ଼ପତି ହେଇ, କାରଣ ସବୁ ମୂଳ ଲକ୍ଷ୍ୟ ତାର କ'ଣ? ଲକ୍ଷ୍ୟ ଆଉ ପରିଶ୍ରମ। ଲକ୍ଷ୍ୟ ସହିତ ତାର ପରିଶ୍ରମ ହେଲା। ତାପରେ କ'ଣ ହେଇଛି ନା, ସିଏ ବହୁତ ଆରାମ ଓ ଆରାମରେ ରହିଛି। ସେ କାର ମେଣ୍ଟେନ କରୁଛି, ଘର ଫ୍ଲାଟରେ ଭଲ ଘର ରହିଲା। ଧୀରେ ଧୀରେ ତାର ପରିଶ୍ରମ କମିଗଲା। ଜୀବନଶୈଳୀ ତାର ବହୁତ ବିଳାସ ବ୍ୟସନରେ ତାର କଟିଲା। ପରିଶ୍ରମ ଧୀରେ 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 ଡାଉନ ହେଲା। କାହିଁକି ନା ସିଏ ସେତେବେଳେ ତାର ଯୋଉ ଗୋଟେ ଟାର୍ଗେଟ ଥିଲା, ମୁଁ ସାଇକେଲରୁ ବାଇକ୍ ଖଣ୍ଡେ କିଣିବି, ବାଇକ୍ରୁ କାର ଖଣ୍ଡେ କିଣିବି, କାରରୁ ପୁଣି ଫ୍ଲାଟ୍ ଖଣ୍ଡେ କିଣିବି। ତାର ଲକ୍ଷ୍ୟ ଥିଲା ଫ୍ଲାଟ୍ ଯାକେ, ସେଟା କ୍ଲିୟର ହେଇଗଲା। ତାପରେ ଆଉ ସେ ଆଉ କିଛି ଲକ୍ଷ୍ୟ ରଖିଲା ନାହିଁ। ଲକ୍ଷ୍ୟ ନାହିଁ, ଆଗକୁ କ'ଣ କରିବ ଲକ୍ଷ୍ୟ ନାହିଁ, ଆଉ ପରିଶ୍ରମ ବି ସେଭଳିଆ କଲା ନାହିଁ। ଯେତେବେଳେ ଲକ୍ଷ୍ୟ ରହିଥାନ୍ତା, ପରିଶ୍ରମ ହେଇଥାନ୍ତା। ଆଉ ଲକ୍ଷ୍ୟ ରଖିଲାନି, ଧୀରେ ଧୀରେ ପୁଣି ଡାଉନ ହେବାକୁ ଲାଗିଲା। ଫାଇନାନ୍ସରେ କରିଥିଲା, ଫାଇନାନ୍ସ ଦେଇପାରିଲା ନାହିଁ। ଫାଇନାନ୍ସ ତାଙ୍କର କାର ଟାଣି ନେଇଗଲା, ଫାଇନାନ୍ସ କାର ବାଲା କାରକୁ ଟାଣି ନେଇଗଲା। ତାପରେ ରହିଲା ପୁଣି ବାଇକ୍। ବାଇକ୍କୁ ପୁଣି ବାଇକ୍ରେ ତା ପେଟ୍ରୋଲ ଭରିବାକୁ ପଇସା ନାହିଁ। ବାଇକ୍ ରଖିକି ପୁଣି ସାଇକେଲ ଚଲେଇଲା। ସାଇକେଲ ଚଲେଇଲା ପରେ ପୁଣି ସାଇକେଲ ଖରାପ ହେଲା। ଗୋଟେ ନା ଦିନ ସାଇକେଲ ଗୋଟେ ନା ଗୋଟେ ଦିନ ଖରାପ ହେଲା। ତାପରେ ସେ କ'ଣ, ସେ ପୁଣି ରାସ୍ତାରେ ପୁଣି ଚାଲିବାକୁ ଲାଗିଲା। କାରଣ ଯୋଉ ସେ ଯେତିକି ପରିଶ୍ରମ କରିଥିଲା, ସେ ଘର ତ ମାନେ ସେତିକି ପରିଶ୍ରମ କରିଥିଲା। ଏବେ କିଛି ପରିଶ୍ରମ ନ କରିକିରି ସେ ପୁଣି ଯୋଉ ରାସ୍ତାରେ ଆସିଥିଲା, ସେଇ ରାସ୍ତାକୁ ତାକୁ ଚାଲିବାକୁ ପଡ଼ିଲା। ଯଦି ସେ ଖଣ୍ଡେ ସାଇକେଲରୁ ଯାଇକି କାର ତକ ଯାଇପାରିଲା, ଗୋଟେ ଫ୍ଲାଟ ତକ କିଣି ପାରିଲା, ସେଇ ପରିଶ୍ରମ ଯଦି ତାର ଲଗାତାର ଯଦି କରି ଚାଲିଥାନ୍ତା, ସେ ଆଉ ଏ ଦଶା ଭୋଗି ନଥାନ୍ତା। ସେଥିପାଇଁ ଆମ ଜୀବନରେ ଲକ୍ଷ୍ୟ ସହିତ ପରିଶ୍ରମ ବି କରିବା ନିହାତି ଦରକାର। ଇଏ ଥିଲା ଆମର କାହାଣୀ। କାହାଣୀଟି ଛୋଟ ହେଲେ ବି ଆମକୁ ବହୁତ ଶିଖିବାକୁ ମିଳିଲା। ଏଠାରେ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅରୁଣ କୁମାର କ୍ରିଏଟିଭ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।